Welcome dear students. ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକାର ପୃଷ୍ଠା 52ରେ ଥିବା ମେଟ୍ରିକ ମାପ ପଦ୍ଧତି ପ୍ରସଙ୍ଗର ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। 2 ନମ୍ବର, ସେଣ୍ଟିମିଟର, ମିଟର, କିଲୋମିଟର ମଧ୍ୟରୁ ଯେକୌଣସି ଗୋଟିକୁ ନେଇ ଶୂନ୍ୟସ୍ଥାନ ପୂରଣ କର। ଆମେ ସେଣ୍ଟିମିଟର, ମିଟର କିମ୍ବା କିଲୋମିଟର ପ୍ରୟୋଗ କରିବା। ତ କ ନମ୍ବର ଦେଖ, ତୁମର ଗଣିତ ବହିଟି ପ୍ରାୟ 27 ଡ୍ୟାସ୍ ଲମ୍ବା ଅଟେ। ମାନେ 27 ସେଣ୍ଟିମିଟର ଲମ୍ବା ହେବ ନା 27 ମିଟର ହେବ ନା 27 କିଲୋମିଟର ଲମ୍ବା ହେବ? ପିଲାମାନେ, କିଲୋମିଟର ତ ପୁରା ଗୋଟେ ଗାଁରୁ ଗୋଟେ ଗାଁକୁ କିଲୋମିଟର ଆମେ ପ୍ରକାଶ କରୁଛୁ, ବୁଝିଲା? ମିଟର ହେଲା 100 ସେଣ୍ଟିମିଟର ହେଲେ ଯାଇ 1 ମିଟର ହୁଏ, ବୁଝିଲା? ତ ଇଏ ହେଲା ଆମର ଦେଖ ସ୍କେଲ୍ଟି 30 ସେଣ୍ଟିମିଟର, ବୁଝିଲା? ତ ସେ 100 ସେଣ୍ଟିମିଟର ହେଲେ ଯାଇ ହେବ, ଏତିକି ତିନୋଟି ସ୍କେଲ୍ ହେଲେ ଯାଇ, ତିନୋଟି ସ୍କେଲ୍ର ଉପରେ ହେଲେ ଯାଇ ମାନେ 1 ମିଟର ହେବ। ତ ଆମ ଗଣିତ ବହି ସେତିକି ଲମ୍ବା ହେବନି, କେତେ ଲମ୍ବା ହେବ? 27 ସେଣ୍ଟିମିଟର, ବୁଝିଲା? ଏଇଟା ଦେଖ ସେଣ୍ଟିମିଟର ଗୁଡ଼ାକ ସ୍କେଲ୍ ଯେଉଁ ଅଛି, ଏ ହେଲା ସବୁ ସେଣ୍ଟିମିଟର, ମୁଁ କହିଲି ଆଗରୁ। ତ 27 ସେଣ୍ଟିମିଟର, ଏ ହେଲା 27 ସେଣ୍ଟିମିଟର। ତ ଆମ ଗଣିତ ବହିଟି ଏତେ ଲମ୍ବା ହେବ, ଏ 27, ପ୍ରାୟ 27 ସେଣ୍ଟିମିଟର ଲମ୍ବା, ଏତେ ଲମ୍ବା ହେଇପାରିବ, ବୁଝିଲା? ତ କ ନମ୍ବରରେ ଆମେ ଲେଖିବା ସେଣ୍ଟିମିଟର, ବୁଝିଲା? ଏ ହେଲା ସେଣ୍ଟିମିଟର, ସର୍ଟ ଫର୍ମରେ ମଧ୍ୟ ଲେଖିଦେବ ସେଣ୍ଟିମିଟର, ହେଲା। ତାପରେ ଖ ନମ୍ବର, ତୁମ ଯନ୍ତ୍ରବାକ୍ସର ଦୈର୍ଘ୍ୟ 15 ଡ୍ୟାସ୍ ଅଟେ। ତ ଆମର ଯନ୍ତ୍ରବାକ୍ସ ମଧ୍ୟ ଏତିକି ହେବ ଲମ୍ବା, ବୁଝିଲା? ପ୍ରାୟ ଏତିକି ହେଇଯିବ। ତ ଇଏ ହେଲା 15 ସେଣ୍ଟିମିଟର। ତ ଖ ନମ୍ବରରେ ମଧ୍ୟ ହେବ ସେଣ୍ଟିମିଟର, ହେଲା। ତାପରେ ଦେଖ ଗ ନମ୍ବର, ଏକ ନୂଆ ପେନସିଲ୍ ପ୍ରାୟ 18 ଡ୍ୟାସ୍ ଲମ୍ବା। ତ ଗୋଟେ ନୂଆ ପେନସିଲ୍ 18 କ'ଣ ହେବ? 18, ଏଇଟା ହେଲା ସେଣ୍ଟିମିଟର, ଏତେ ଲମ୍ବା ହେବ 18 ସେଣ୍ଟିମିଟର ଏଇଟା, ବୁଝିଲା? ତ ଏଇଟା ମଧ୍ୟ ହେବ ଗ ନମ୍ବର ସେଣ୍ଟିମିଟର, ବୁଝିଲା? ତାପରେ ଘ ନମ୍ବର, ଜଣେ ସକାଳୁ ପ୍ରାୟ ଘଣ୍ଟାରେ 5 ଡ୍ୟାସ୍ ଚାଲନ୍ତି। ଆମେ ଘଣ୍ଟାରେ 5 କେତେ ଚାଲିପାରିବା? 5 ସେଣ୍ଟିମିଟର କିମ୍ବା ମିଟର କିମ୍ବା କିଲୋମିଟର। ତ ଆମେ 5 କିଲୋମିଟର ଚାଲିପାରିବା, ବୁଝିଲା? 5 କିଲୋମିଟର, ହେଲା। ଆମେ 1 ଘଣ୍ଟା ଯଦି ଚାଲିବା ପ୍ରାୟ 5 କିଲୋମିଟର ଚାଲିଦେବା। ତାହେଲେ 1 ନମ୍ବର, ଏକ କ୍ରିକେଟ ବ୍ୟାଟ୍ ପ୍ରାୟ 1 ଡ୍ୟାସ୍ ଲମ୍ବା। ମାନେ 1 ସେଣ୍ଟିମିଟର ତ ହେବନି, 1 ସେଣ୍ଟିମିଟର ଏତେ କି କ୍ରିକେଟ ବ୍ୟାଟ୍ ଏତିକି ଲମ୍ବା ହେବ କି? ଏଟା ତ 1 ସେଣ୍ଟିମିଟର, ହେଲା। ତ 1 କିଲୋମିଟର ମଧ୍ୟ ହେବନି, 1 କିଲୋମିଟର ତ ଗୋଟେ ଗାଁରୁ ଗୋଟେ ଗାଁକୁ 1 କିଲୋମିଟର ହୁଏ। ତ କେତେ ହେବ? 1 ମିଟର। ତ 1 ନମ୍ବର ଆନ୍ସର୍ ହେଲା ମିଟର, ବୁଝିଲା? ତ 1 ମିଟର ଲମ୍ବା ମାନେ 100 ସେଣ୍ଟିମିଟର, ମାନେ ଇଏ ହେଲା 30 ସେଣ୍ଟିମିଟର। ତ 100 ସେଣ୍ଟିମିଟର ହେଲେ ଯେଉଁ ହେବ 1 ମିଟର, ସେତିକି ଲମ୍ବା ପ୍ରାୟ ଥାଏ ଆମର କ୍ରିକେଟ ବ୍ୟାଟ୍, ବୁଝିଲା? ଥିବା ନମ୍ବର 3 ଆଲୋଚନା କରିବା। ଦେଖ, ଗ୍ରାମ ଏକକରେ ପ୍ରକାଶ କର। କ ନମ୍ବର ହେଲା 1 କିଲୋଗ୍ରାମ ସମାନ ଡ୍ୟାସ୍ ଗ୍ରାମ। 1 କିଲୋଗ୍ରାମ ସମାନ ଡ୍ୟାସ୍ ଗ୍ରାମ। ତ ଦେଖ, ଆମେ ଗତ ଭିଡ଼ିଓରେ ଆଲୋଚନା କରିଥିଲେ ମିଲି, ସେଣ୍ଟି, ଡେସିଗ୍ରାମ, ଡେକା, ହେକ୍ଟୋ, କିଲୋଗ୍ରାମ, ବୁଝିଲା? ମିଲି, ସେଣ୍ଟି, ଡେସିଗ୍ରାମ, ଡେକା, ହେକ୍ଟୋ, କିଲୋଗ୍ରାମ। ତ ଆମେ ଏଠାରୁ 1 କିଲୋଗ୍ରାମ ସମାନ କେତେ ଗ୍ରାମ ପାଇବା? ଦେଖ, କିଲୋଗ୍ରାମ କେଉଁଠି ଅଛି? ଏଠି ଅଛି କିଲୋଗ୍ରାମ, ହେଲା। ଏବଂ ଗ୍ରାମ କେଉଁଠି ଅଛି? ଏଇଠି ଅଛି ଗ୍ରାମ। ତ ଇଏ ହେଲା କିଲୋଗ୍ରାମ, ଇଏ ହେଲା ଗ୍ରାମ। ତ କିଲୋଗ୍ରାମରୁ ଦେଖ, 1 କିଲୋଗ୍ରାମ 10 ହେକ୍ଟୋଗ୍ରାମ, 1 ହେକ୍ଟୋଗ୍ରାମ 10 ଡେକାଗ୍ରାମ, 1 ଡେକାଗ୍ରାମ 10 ଗ୍ରାମ, ଏଭଳିଆ। ତ ଦେଖ, 10, 10, 10। ତ 1 କିଲୋଗ୍ରାମ ସମାନ କେତେ ଗ୍ରାମ? ତ କେତୋଟି 10 ଆସିଲା? 1, 2, 3ଟି 10 ଆସିଲା। ତ 1ରେ 3ଟି 0, 1ରେ 3ଟି 0 ଦେଇଦେବା ଗ୍ରାମ, ବୁଝିଲା? ମାନେ 1 କିଲୋଗ୍ରାମ, କିଲୋଗ୍ରାମରୁ ଆମେ ଗ୍ରାମ ହିସାବ କରୁଛୁ। ତ 1 କିଲୋଗ୍ରାମ ସମାନ ଆମେ ଦେଖିଲେ ଯେ 10, 10, 10, ତିନୋଟି 10 ଆସିଲା। ତ ତିନୋଟି 10କୁ ଆମେ ଗୁଣନ କରିବା। ତ ତିନୋଟି 10କୁ ଗୁଣନ କଲେ 1ରେ 3ଟି 0 ଆସିଯିବ, ବୁଝିହେଉଛି? ତ 1000 ଗ୍ରାମ। ତ 1 କିଲୋଗ୍ରାମ ସମାନ ହେଲା କେତେ? 1000 ଗ୍ରାମ, ବୁଝିଲା? ତାପରେ ଖ ନମ୍ବର, 4 କିଲୋଗ୍ରାମ 663 ଗ୍ରାମ ସମାନ କେତେ ଗ୍ରାମ? ଆଚ୍ଛା, 1 କିଲୋଗ୍ରାମକୁ ଆମେ ଦେଖିଲେ 1000 ଗ୍ରାମ, ତ 4 କିଲୋଗ୍ରାମକୁ ହେବ କେତେ? 4000 ଗ୍ରାମ, ବୁଝିଲା? 1 କିଲୋଗ୍ରାମକୁ 1000 ଗ୍ରାମ, 4 କିଲୋଗ୍ରାମକୁ 4000 ଗ୍ରାମ। ତାପରେ 663 ଗ୍ରାମ ପୁଣି ଅଛି, ତ 4000 ଯୋଗ 663 କରିଦେବା, ବୁଝିଲା? ତ 3, 6, 6, 4। ତ ଖ ନମ୍ବର ଆନ୍ସର୍ ହେବ କେତେ? 4663 ଗ୍ରାମ, ବୁଝିଲା? ମାନେ 4 କିଲୋଗ୍ରାମକୁ 4000 ଗ୍ରାମ ଏବଂ 663 ଗ୍ରାମ, ତ 4663 ଗ୍ରାମ। ତାପରେ ଗ ନମ୍ବର, 2 କିଲୋଗ୍ରାମ 30 ଗ୍ରାମ ସମାନ କେତେ ଗ୍ରାମ? 2 କିଲୋଗ୍ରାମ, ଆଚ୍ଛା, 1 କିଲୋଗ୍ରାମକୁ 1000 ଗ୍ରାମ, 2 କିଲୋଗ୍ରାମକୁ 2000 ଗ୍ରାମ ଏବଂ ପୁଣି 30 ଗ୍ରାମ। ତ ଆମ ଆନ୍ସର୍ କେତେ ହେଲା? 2030 ଗ୍ରାମ। 2030 ଗ୍ରାମ ହେଲା ଆମର ଗ ନମ୍ବର ଆନ୍ସର୍। ତାପରେ ଘ ନମ୍ବର, 8 କିଲୋଗ୍ରାମ 370 ଗ୍ରାମ। ତ 8 କିଲୋଗ୍ରାମକୁ 8000 ଗ୍ରାମ ଏବଂ 370 ଗ୍ରାମ, ତ 8370 ଗ୍ରାମ, ବୁଝିଲା? ତାପରେ 1 ନମ୍ବର ପିଲାମାନେ, 5 କିଲୋଗ୍ରାମ ସମାନ କେତେ ଗ୍ରାମ? ତ 1 କିଲୋଗ୍ରାମକୁ 1000 ଗ୍ରାମ, 5 କିଲୋଗ୍ରାମକୁ 5000 ଗ୍ରାମ।
ବୁଝିଲା? ଯେତିକି କିଲୋଗ୍ରାମ ସେତିକି ହଜାର ଗ୍ରାମ ହେଲା। 5 କିଲୋଗ୍ରାମ 5000 ଗ୍ରାମ, 10 କିଲୋଗ୍ରାମ 10,000 ଗ୍ରାମ, ଏଭଳିଆ ହେବ। ବୁଝିଲା? ତାପରେ ଦେଖ 4 ନମ୍ବର, ମିଟରରେ ପ୍ରକାଶ କର। ପିଲାମାନେ, ଏ ସୂତ୍ରଟି ଆମର ଗ୍ରାମ, ତାର ମିଟର, ତାପରେ ଲିଟର ହେଲା। ଆମେ ସବୁଠି ଏ ସୂତ୍ର ପ୍ରୟୋଗ କରିପାରିବା। କେମିତି ଦେଖ, ମିଟରରେ ପ୍ରକାଶ କର। 1 କିଲୋମିଟର ସମାନ ଡ୍ୟାସ୍ ମିଟର। କ ନମ୍ବର ଦେଖ, ହେଲା ମିଟର, ତ ହେଲା kilometre, hectometre, decametre, decimetre, centimetre, millimetre. ବୁଝିଲା? ତ 1 କିଲୋମିଟର କେତେ ମିଟର ଆମେ ହିସାବ କରିବା। ତ କିଲୋମିଟରରୁ ହେକ୍ଟୋମିଟର, ହେକ୍ଟୋମିଟରରୁ ଡେକାମିଟର, ଡେକାମିଟରରୁ ମିଟର। ବୁଝିଲା? ତ କିଲୋମିଟରରୁ ହେକ୍ଟୋମିଟର ଗଲେ 10 ହେକ୍ଟୋମିଟର, ପୁଣି 10, ପୁଣି 10। ତ ଏଠି ମଧ୍ୟ 10 ଦଶା 100 ଦଶା ହଜାରେ, ଏକରେ ତିନୋଟି ଶୂନ। ତ 1 କିଲୋମିଟର ସମାନ କେତେ ହେଇଗଲା? 1000, ଏକରେ ତିନୋଟି ଶୂନ, 1000 ମିଟର। ବୁଝିଲା? ଖ ନମ୍ବର, 5 କିଲୋମିଟର ସମାନ ଡ୍ୟାସ୍ ମିଟର। ଯଦି 1 କିଲୋମିଟରକୁ 1000 ମିଟର, 5 କିଲୋମିଟରକୁ 5000 ମିଟର। ବୁଝିଲା? 5000 ମିଟର। ତାପରେ ଗ ନମ୍ବର ଦେଖ, 1 କିଲୋମିଟର 10 ମିଟର ସମାନ ଡ୍ୟାସ୍ ମିଟର। 1 କିଲୋମିଟରକୁ ହେଲା ଆମର 1000 ମିଟର ଏବଂ ପୁଣି 10 ମିଟର, ତ 1010 ମିଟର। 1 କିଲୋମିଟର 10 ମିଟରକୁ ହେଲା 1010 ମିଟର ହେଲା। ଘ ନମ୍ବର, 4 କିଲୋମିଟର 200 ମିଟର। ବୁଝିହେଉଛି? ତ 4 କିଲୋମିଟରକୁ 4000 ମିଟର ଏବଂ ପୁଣି 200 ମିଟର, ତ 4200 ମିଟର ହେଲା ଆମର ଘ ନମ୍ବର ଆନ୍ସର୍। ବୁଝିଲା? ତାପରେ ନମ୍ବର 5, ମିଲିଲିଟରରେ ପ୍ରକାଶ କର, ମାନେ ତରଳ ପଦାର୍ଥର ମାପ ମିଲିଲିଟର। ତ ଦେଖ, ଲିଟର ମୁଁ ଲେଖିଲି। ତ ବର୍ତ୍ତମାନ ହେଇଗଲା kilolitre, hectolitre, decalitre, litre, decilitre, centilitre, millilitre. ବୁଝିଲା? ତ ଆମେ ହିସାବ କରିବା 1 ଲିଟର ସମାନ ଡ୍ୟାସ୍ ମିଲିଲିଟର। 1 ଲିଟର, ଏଠି ରହିଲା ଲିଟର ସମାନ ଡ୍ୟାସ୍ ମିଲିଲିଟର, ମିଲିଲିଟର ଏଠି ମିଲିଲିଟର। ବୁଝିଲା? ତ ଆମେ ଲିଟରରୁ ମିଲିଲିଟରକୁ ଯିବା, ଦେଖିବା କେତୋଟି ଗ୍ୟାପ୍ ଆସୁଛି। ଦେଖ, ହେଲା ଡେସିଲିଟର, ସେଣ୍ଟିଲିଟର, ମିଲିଲିଟର। ତ ଲିଟରରୁ ଡେସିଲିଟରକୁ 10, ଡେସିଲିଟରରୁ ସେଣ୍ଟିଲିଟରକୁ 10, ସେଣ୍ଟିଲିଟରରୁ ମିଲିଲିଟରକୁ 10। ମାନେ 1 ଲିଟର ସମାନ 10 ଡେସିଲିଟର, 1 ଡେସିଲିଟର ସମାନ 10 ସେଣ୍ଟିଲିଟର, 1 ସେଣ୍ଟିଲିଟର ସମାନ 10 ମିଲିଲିଟର। ବୁଝିଲା? ତ 1 ଲିଟର ସମାନ କେତେ ମିଲିଲିଟର ହେବ ଆମେ ହିସାବ କରିବା। ତ 10 ଦଶା 100 ଦଶା ହଜାରେ, ମାନେ ଗୁଣନ କରିନେବା ବା ଏକରେ 1 2 3, ତିନୋଟି ଶୂନ ଦେଇଦେବା। ତ 1 ଲିଟର ସମାନ ହେଲା କେତେ? 1 ଲିଟର ସମାନ ହେଲା କେତେ? ମାନେ 10 ଦଶ ଦଶା ହଜାରେ, 1000 ମିଲିଲିଟର, ମିଲିଲିଟର। ବୁଝିଲା? 1 ଲିଟର ସମାନ 1000 ମିଲିଲିଟର। ବୁଝିଲା? ତାପରେ ଖ ନମ୍ବର, 6 ଲିଟର ସମାନ ଡ୍ୟାସ୍ ସେଣ୍ଟିଲିଟର। 6 ଲିଟର ସମାନ ଡ୍ୟାସ୍ ସେଣ୍ଟିଲିଟର। ତ ପିଲାମାନେ, ଆମେ ପ୍ରଥମେ ଦେଖୁ 1 ଲିଟର ସମାନ କେତେ ସେଣ୍ଟିଲିଟର। ତ ଦେଖ, ଇଏ ହେଲା ଲିଟର, ଇଏ ହେଲା ସେଣ୍ଟିଲିଟର। ତ ଆମେ ଲିଟରରୁ ସେଣ୍ଟିଲିଟର ଗଲେ ପ୍ରଥମେ ଯିବା 1 ଲିଟର ସମାନ 10 ଡେସିଲିଟର, ତାପରେ 10 ସେଣ୍ଟିଲିଟର। ତ ଏଠି ଆସିଲା ଗୋଟେ 10, ଏଠି ଆସିଲା ଗୋଟେ 10। ତ ଯଦି ଆମେ ଲିଟରରୁ ସେଣ୍ଟିଲିଟରକୁ ଯିବା, ତାହେଲେ 10 ଦଶା 100 ହେଇଯିବ, ମାନେ 1 ଲିଟର ସମାନ 100 ସେଣ୍ଟିଲିଟର। ବୁଝିହେଉଛି? ତ 1 ଲିଟର ସମାନ ହେଲା କେତେ? 100 ସେଣ୍ଟିଲିଟର। ତ 6 ଲିଟର ସମାନ ହେଲା କେତେ? 600 ସେଣ୍ଟିଲିଟର। ବୁଝିଲା? 600 ସେଣ୍ଟିଲିଟର ହେବ ଆମର 6 ଲିଟର ସମାନ। ବୁଝିଲା? ତାପରେ ଗ ନମ୍ବର, 25 ଲିଟର ସମାନ ଡ୍ୟାସ୍ ସେଣ୍ଟିଲିଟର। ତ ଆମେ ଦେଖିଲେ 1 ଲିଟରକୁ ହେଲା 100 ସେଣ୍ଟିଲିଟର, ତ 6 ଲିଟରକୁ ହେଲା 600 ସେଣ୍ଟିଲିଟର। ତାହେଲେ 25 ଲିଟରକୁ କେତେ ସେଣ୍ଟିଲିଟର ହେବ? 2500 ହେଇଯିବ। 6କୁ 600, 25କୁ 2500 ସେଣ୍ଟିଲିଟର। ବୁଝିଲା? ସେଣ୍ଟିଲିଟର ଲେଖିବ। ହେଲା। ତାପରେ ଘ ନମ୍ବର, 2 ଲିଟର 750 ମିଲିଲିଟର ସମାନ ଡ୍ୟାସ୍ ମିଲିଲିଟର। ପିଲାମାନେ, 2 ଲିଟର 750 ମିଲିଲିଟର ସମାନ ଡ୍ୟାସ୍ ମିଲିଲିଟର। ତ ଆମେ ଦେଖିଲେ 1 ଲିଟର ସମାନ ହେଉଛି 1000 ମିଲିଲିଟର। 1 ଲିଟର ସମାନ 1000 ମିଲିଲିଟର, ମାନେ 10 ଦଶା 100 ଦଶା ହଜାରେ। ତ 1 ଲିଟର ସମାନ 1000 ମିଲିଲିଟର। ତ 2 ଲିଟର ସମାନ କେତେ ହେବ? 2000 ମିଲିଲିଟର ଯୋଗ ପୁଣି 750 ମିଲିଲିଟର, ତ 2750 ମିଲିଲିଟର। ବୁଝିଲା? ତ 2 ଲିଟର 750 ମିଲିଲିଟରକୁ ହେବ 2750 ମିଲିଲିଟର। ହେଲା, 2750 ମିଲିଲିଟର। ପିଲାମାନେ, ଆଜିର ଭିଡ଼ିଓରେ ଆମେ ତୁମ ଗଣିତ କାର୍ଯ୍ୟ ପୁସ୍ତିକାର ପୃଷ୍ଠା 52ରେ ଥିବା ନମ୍ବର 3, 4 ଓ ନମ୍ବର 5 ଆଲୋଚନା କଲେ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ। ଧନ୍ୟବାଦ।